ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ଉଦ୍ଘାଟନ ହେବାକୁ ଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମହିମାକୁ ଘରେ ଘରେ ପହଞ୍ଚାଇବା ପାଇଁ ରାଜ୍ୟବ୍ୟାପୀ ବୁଲୁଛି ଅର୍ପଣ ରଥ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ମାଣିତରା ପଞ୍ଚାୟତର କପିଳେଶ୍ୱର ପୀଠରୁ ରଥ ବାହାରି ମାଣିତରା, ତାମ୍ବିରି, ମକରାପଲ୍ଲୀ, ମଙ୍ଗରାଜପୁର, କଣ୍ଡରାଇ, ଦିଘ, ସାପୁଆପଲ୍ଲୀ ଗ୍ରାମରେ ବୁଲି ଗୁଆ ଚାଉଳ ସଂଗ୍ରହ କରିଥିଲା। ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ମାନସ ରଞ୍ଜନ ପ୍ରଧାନ, ମାଣିତରା ପଞ୍ଚାୟତ ସରପଞ୍ଚ ପ୍ରକାଶ ବେହେରା, ସମିତି ସଭ୍ୟ ଜୟଦେବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 12 ନମ୍ବର ୱାର୍ଡରେ ଅର୍ପଣ ରଥ ପରିକ୍ରମା କରି ଘରୁ ଘରୁ ସଂଗ୍ରହ କରିଥିଲେ ଅକ୍ଷତ ଓ ଗୁଆ। ବାସୁଦେବପୁର ଆରାଧ୍ୟ ଦେବତା ପ୍ରଭୁ ପ୍ରସନ୍ନ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ବେରୁଆବାରୀ ଗ୍ରାମ ପଞ୍ଚାୟତରେ ମଧ୍ୟ ଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବେରୁଆବାରୀ ପଞ୍ଚାୟତର ମହାମାୟା ମନ୍ଦିରଠାରେ ପୂଜାର୍ଚ୍ଚନା ସାରି ପ୍ରଥମେ ସରପଞ୍ଚ ସୁଶାନ୍ତ କୁମାର ସାହୁ, ସମିତି ସଭ୍ୟ କେଦାର ସେଠୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ ଅର୍ପଣ କରିଥିଲେ ଓ ଗ୍ରାମର ସବୁ ସାହି ପରିକ୍ରମା କରି ଗୁଆ ଚାଉଳ ସଂଗ୍ରହ କରିଥିଲା ରଥ। ସେହିପରି ହରିପୁର ପଞ୍ଚାୟତର ଗଡ଼ଚଣ୍ଡୀ ଠାକୁରାଣୀଙ୍କଠାରେ ପୂଜା କରି ରଥକୁ ସ୍ୱାଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।